ନବରଙ୍ଗପୁର ସାଉଥକୋ ବିଭାଗ ଜେଇ ଓ ତାଙ୍କ ସହଯୋଗୀଙ୍କୁ ମାଡ଼ ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାକୁ ବିକ୍ରମପୁର ଗାଁକୁ ଯାଇଥିଲେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଏବଂ ତାଙ୍କ ସହଯୋଗୀ। ସେହି ଗାଁରେ ଜଣେ ବ୍ୟକ୍ତିଙ୍କୁ ଘରୁ ବକେୟା ବିଲ୍ ନେଇ ବିଦ୍ୟୁତ ବିଚ୍ଛିନ୍ନ କରିବା ସମୟରେ ଉଭୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ନବରଙ୍ଗପୁର ଟାଉନ ଥାନାରେ ଏତଲା ପରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ।
ରେଭିନ୍ୟୁ କଲେକ୍ସନ୍ ପାଇଁ ଯାଇଥିଲୁ। ଏଠି ଜଣଙ୍କର ବାକି ଥିଲା 29,000 ଟଙ୍କା। ଆମେ ତାଙ୍କର ଲାଇନ୍ କାଟିଥିଲୁ। କାଟିଲା ପରେ ସେ ହୁକିଂ କରିକି ଜଳେଇଲେ। ପୁନର୍ବାର ଆମେ ତାଙ୍କର ଯେତେବେଳେ ହୁକିଂ ଲାଇନ୍ କାଟିଦେଲୁ, ସେ ଆସିକି ଆମ ସହିତ ଗଣ୍ଡଗୋଳ କଲେ ଏବଂ ଆମ ଲାଇନମ୍ୟାନକୁ ବାଡ଼େଇଲେ। ମୋତେ ପ୍ଲସ୍ ଗୋଟେ ମୁହଁରେ ମୋର ଗୋଟେ ମୁଥ ମାରିଲେ।
ଲାଇନମ୍ୟାନ୍ ଥିଲେ, ଅନ୍ୟ ଷ୍ଟାଫ୍ ଗୁଡ଼ାକ ଥିଲେ, ସେମାନେ ଯାଇଥିଲେ। ତାଙ୍କର ଫାଇନାନ୍ସିଆଲ କଲେକ୍ସନ୍ ହେଉଥିଲା ଯେଉଁ ଜେଇଙ୍କୁ, ଲାଇନମ୍ୟାନ୍କୁ ଆକ୍ରମଣ କରିଛନ୍ତି, ମୁଥ ଇତ୍ୟାଦି ମାରିଛନ୍ତି। ତା ପାଇଁ ଆମେ ତଦନ୍ତ କରୁଛୁ। ତ ବର୍ତ୍ତମାନ 2 ଜଣ ଅଟକ ରଖାହେଇଛି, ପଚରା ଉଚରା।